ଜୀବନରେ କୌଣସି ବି ବ୍ୟକ୍ତି ଦୁଃଖୀ ହେବାକୁ ଚାହେଁ ନାହିଁ। ସମସ୍ତେ ଚାହାନ୍ତି ସୁଖ ମିଳୁ, ଆନନ୍ଦ ମିଳୁ। ଏ ସୁଖ ଏବଂ ଆନନ୍ଦ ସମସ୍ତଙ୍କର ସ୍ୱପ୍ନ ଅଟେ। ସଦା ସୁଖୀ ରହିବାର ପ୍ରଚେଷ୍ଟା ସମସ୍ତେ କରନ୍ତି, ମାତ୍ର ବାସ୍ତବିକ ପକ୍ଷେ ସୁଖ ପଛରେ ଧାଇଁ ଧାଇଁ ପ୍ରକୃତ ସୁଖକୁ ମଧ୍ୟ ହରାଇ ବସନ୍ତି। ଏମିତି ହେବାର କାରଣ ସୁଖ ପାଇବାର ରାସ୍ତା ମାଲୁମ ନଥାଏ। ଆଜି ମୁଁ ଆପଣମାନଙ୍କୁ ସୂତ୍ର ଦେବି, ମନ୍ତ୍ର ଦେବି, ଯାହାଦ୍ୱାରା କି ଆପଣ ଜୀବନରେ କେବେ ଦୁଃଖୀ ହେବେ ନାହିଁ। କୌଣସି ବି ପରିସ୍ଥିତି ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ। ଚାଲନ୍ତୁ ଜାଣିବା ସୁଖ ପାଇବାର ଅସଲ ମାର୍ଗକୁ। ସଦା ସୁଖୀ ରହିବାର ପ୍ରଥମ ମାର୍ଗ ହେଲା, ଆପଣ ସନ୍ତୋଷୀ ବନନ୍ତୁ। ଯାହା ପ୍ରାପ୍ତ ହୋଇଛି ତାହାକୁ ପର୍ଯ୍ୟାପ୍ତ ବୋଲି ଭାବନ୍ତୁ ଏବଂ ଯାହା ଅଛି, ଯାହା ସାଧନ ଅଛି, ତାକୁ ନେଇ ଆଗକୁ ବଢ଼ିବାର ପ୍ରୟାସ କରନ୍ତୁ। ସୁଖ ପାଇବାର ଆଉ ଏକ ମାର୍ଗ ହେଲା, ତୁଳନା କେବେ କାହା ସହିତ କରନ୍ତୁ ନାହିଁ। ଅଧିକାଂଶ ଲୋକ ଦୁଃଖୀ ହୁଅନ୍ତି କେବଳ ଏଇ ତୁଳନା ପାଇଁ। ନିଜକୁ ଅନ୍ୟ କାହା ସହିତ ତୁଳନା କଲେ, ତାଙ୍କ ପାଖରେ କ'ଣ ଅଛି, ମୋ ପାଖରେ କ'ଣ ନାହିଁ, ଏମିତି ଚିନ୍ତନ ହିଁ ଆମକୁ ଦୁଃଖୀ କରିଥାଏ। ତେଣୁ କେବେ ବି ତୁଳନା ଆପଣ କାହା ସହିତ କରନ୍ତୁ ନାହିଁ। ଆପଣ ହେଉଛନ୍ତି ଅନନ୍ୟ। ଆପଣଙ୍କ ପାଖରେ ଯାହା ଭଗବାନ ଦେଇଛନ୍ତି, ତା ହୁଏତ ଅନ୍ୟ କାହା ପାଖରେ ମଧ୍ୟ ନଥାଇପାରେ। ତେଣୁ ସେ କଥାକୁ ଧ୍ୟାନ ରଖନ୍ତୁ। ସୁଖୀ ହେବାର ଆଉ ଏକ ମାର୍ଗ ହେଲା, ଜୀବନରେ ମୋହ ବା ଆଟାଚମେଣ୍ଟ କାହା ସହ ବା କୌଣସି ବସ୍ତୁ ସହ ରଖନ୍ତୁ ନାହିଁ। କାରଣ ଏ ଦୁନିଆରେ କୌଣସି ଲୋକ ବି ପରମାନେଣ୍ଟ ନୁହଁ ବା କୌଣସି ବସ୍ତୁ ସଦୈବ ତୁମର ହେଇ ରହିବ ନାହିଁ। ଆଜି ଯାହା ତୁମ ପାଖରେ ଅଛି, ତାହା କାଲି ଆଉ କାହାର ହୋଇଯିବ ଏବଂ ପହରଦିନକୁ ଦେଖିଲା ବେଳକୁ ତାହା ଆଉ କାହାର ହେଇସାରିଥିବ। ତେଣୁ ଯେହେତୁ ଏ ଦୁନିଆରେ କୌଣସି ଜିନିଷ ଚିରସ୍ଥାୟୀ ନୁହଁ, ପରମାନେଣ୍ଟ ନୁହଁ, ତେଣୁ କୌଣସି ବସ୍ତୁ ପ୍ରତି ଆପଣ ବେଶୀ ମାତ୍ରାରେ ଆଟାଚଡ ହୁଅନ୍ତୁ ନାହିଁ। ଖୁସି ରହିବାର ସବୁଠୁ ବଡ଼ ସୂତ୍ର ହେଲା, ଯଦି ଭଗବାନଙ୍କ କୃପାରୁ ଆପଣଙ୍କୁ ଭଗବାନ ସାମର୍ଥ୍ୟବାନ ବନାଇଛନ୍ତି, ତାହେଲେ ଅନ୍ୟ ପାଇଁ କିଛି କରିବାର ପ୍ରୟାସ କରନ୍ତୁ। ଅନ୍ୟ ପାଇଁ ପ୍ରୟାସ କରିବାର ପ୍ରୟାସ କଲେ, ଅନ୍ୟ ପାଇଁ କିଛି କଲେ, ଆପଣଙ୍କୁ କିଛି ମିଳୁ କି ନ ମିଳୁ, ଶାନ୍ତି ଟିକେ ମିଳିବ। ମାତ୍ର ଧ୍ୟାନ ରଖିଥିବେ, ଯାହା ପାଇଁ ଆପଣ କିଛି ବି କରୁଛନ୍ତି, ତାଠାରୁ କିଛି ପାଇବାର ଆଶା ବା ଏକ୍ସପେକ୍ଟେସନ୍ ଜମା ରଖନ୍ତୁ ନାହିଁ। ଯଦି ଏକ୍ସପେକ୍ଟେସନ୍ ରଖିବେ, ଆଶା ରଖିବେ, ପ୍ରତ୍ୟାଶା ରଖିବେ, ତାହେଲେ ଆପଣ ଦୁଃଖ ହିଁ ପାଇବେ। ଆଉ ଏକ ସୁଖର ସାଧନ ହେଲା ନିଜ ମନ। ଆପଣ ଦେଖିବେ, ଅନେକ ଲୋକ ଦୁନିଆରେ ଦୁଃଖୀ। ସେମାନଙ୍କୁ ପଚାରିଲେ ସେମାନେ ଯେଉଁ କାରଣମାନ କହିବେ, ସେ କାରଣ ଶୁଣି ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ସେମାନଙ୍କର ସମସ୍ୟା କିଛି ନଥାଏ। ସେମାନେ ଭାବି ଭାବି ସମସ୍ୟାକୁ ବିରାଟ ରୂପ ଦେଇଥାନ୍ତି। ଖାଲି ସେତିକି ନୁହଁ, ଏମିତି ଗୁଡ଼ିଏ ଜିନିଷକୁ ସେମାନେ ଅଦଳ ବଦଳ କରିବାକୁ ଚେଷ୍ଟା କରିଥାନ୍ତି, ଯାହା ସେମାନଙ୍କ ହାତରେ ନଥାଏ, ତାକୁ ବଦଳାଇବାର ସାମର୍ଥ୍ୟ ସେମାନଙ୍କ ପାଖରେ ନଥାଏ। ତେଣୁ ଯେଉଁ ଜିନିଷ ନିଜର କଣ୍ଟ୍ରୋଲର ବାହାରେ, ଯାହା ଆପଣ ବଦଳାଇ ପାରିବେ ନାହିଁ, ଯେଉଁ ସମସ୍ୟାର ସମାଧାନ ଆପଣଙ୍କ ହାତରେ ନାହିଁ, ସେ ସମସ୍ୟା ବିଷୟରେ ମୁଣ୍ଡ ଖର୍ଚ୍ଚ କରି ବ୍ୟତିବ୍ୟସ୍ତ ହୋଇ ଦୁଃଖୀ ହେବା ଆଦୌ ଉଚିତ ନୁହଁ। ସେ ସମୟରେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସୁଫଳ ପାଇବେ। ଆଜି ମହାରାଜ ଦଶରଥଙ୍କ ଘରେ ଆନନ୍ଦ ମହୋତ୍ସବ ଚାଲିଛି। ଅଯୋଧ୍ୟା ନଗରୀ ପୁରା ଖୁସ୍, କାହିଁକି ନା ବାଜେ ଅବଧ ମେ ବଧାଇ, ଜନମ ଲେ ହରି ରଘୁରାଇ। ବାଜେ ଅବଧ ମେ ବଧାଇ, ଜନମ ଲେ ହରି ରଘୁରାଇ। ସବୁ ନର ନାରୀ ସୁମଙ୍ଗଲ ଗାବେ, ସବୁ ନର ନାରୀ ସୁମଙ୍ଗଲ ଗାବେ, ଆରତି କରେ ହରସାଇ, ବାଜେ ଅବଧ ମେ ବଧାଇ। ଜନମ ଲେ ହରି ରଘୁରାଇ, ଜନମ ଲେ ହରି ରଘୁରାଇ। ଦେବୀ ଗଗନ ସେ ସୁମନ ବରସା କେ, ସୁମନ ବରସା କେ, ସୁମନ ବରସା କେ, ଘର ଘର ବାଜେ ସେହନାଇ, ଜନମ ଲେ ହରି ରଘୁରାଇ। ଗୁରୁ ବଶିଷ୍ଠ जी वेद पठतु हे, आय सकल मुनिराई, जन्म लिए हरि रघुराई। बाजे अवध में सहनाई, जन्म लिए रघुराई। ଆଜି ପୁରା ଅଯୋଧ୍ୟା ନଗରର ଲୋକ ଆନନ୍ଦିତ ହୋଇଯାଇଛନ୍ତି, କାହିଁକି ନା ଶ୍ରୀରାମଚନ୍ଦ୍ର ଭଗବାନ ଆଜି ଜନ୍ମଗ୍ରହଣ କରିଛନ୍ତି। ଶ୍ରୀ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଜୀ ମହାରାଜ ଆନନ୍ଦରେ ଅଛନ୍ତି, ମାତ୍ର ଟିକେ ଚିନ୍ତାରେ ମଧ୍ୟ ଅଛନ୍ତି। ଆପଣ ଭାବୁଥିବେ ଦଶରଥଜୀ ମହାରାଜ ଏଭଳି ଏକ ଆନନ୍ଦର ମାହୋଲ ଭିତରେ ଦୁଃଖିତ କାହିଁକି ଅଛନ୍ତି? ତାଙ୍କ ଦୁଃଖର କାରଣ କ'ଣ? କାରଣ ଅଛି। ସେ କାରଣ ହେଲା ଗୁରୁଦେବ ବଶିଷ୍ଠଙ୍କ ବଚନ କଥା ସ୍ମରଣ ଯେତେବେଳେ କରିଛନ୍ତି ରାଜା ଦଶରଥ, ତାଙ୍କ ମନ ଦୁଃଖରେ ଭରିଯାଇଛି। ସେ ଚିନ୍ତାରେ ଅଛନ୍ତି। ଗୁରୁ ବଶିଷ୍ଠ କ'ଣ କହିଥିଲେ? ଧରଉ ଧୀର ହୋଇ ଦ୍ୱାର, ଧରଉ ଧୀର ହୋଇ ହାଇ ସୁତ ଚାରି। ଅର୍ଥାତ୍ ହେ ରାଜନ, ବଶିଷ୍ଠଜୀ କହିଥିଲେ, ହେ ରାଜନ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଏକ ନୁହଁ ଚାରି ଚାରିଟି ପୁତ୍ର ଜନ୍ମଗ୍ରହଣ କରିବେ। ଶ୍ରୀ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ଚିନ୍ତନ କରୁଛନ୍ତି ଯେ ବଡ଼କୁ ତ ଆସିଗଲା, ବଡ଼ ପୁଅ ତ ଜନ୍ମ ନେଇଗଲା, ଆଉ ତିନି କାହିଁକି ଆସୁନାହାନ୍ତି? ଏଣୁ ଟିକେ ଚିନ୍ତାରେ ଅଛନ୍ତି। ଏହି ସମୟରେ ଦାସୀ ଆସି ଖବର ଦେଲା, ବଧାଇ ଓ ଦଶରଥଜୀ। ଦଶରଥଜୀ ପଚାରିଲେ, କ'ଣ ପାଇଁ? ଦାସୀ କହିଲା, କକେଇ ସୂତ୍ର ସୁମିତ୍ରା ଦୋ, ସୁନ୍ଦର ସୁତ ଜନ୍ମ ମତ ହୋ। ଅର୍ଥାତ୍ ମା କକେଇଙ୍କର ଏକ, ମା ସୁମିତ୍ରାଙ୍କର ଗର୍ଭରୁ ଦୁଇଟି ପୁତ୍ର ଜନ୍ମଗ୍ରହଣ କରିଛନ୍ତି। ଆପଣ ନିଜେ ଦର୍ଶନ କରନ୍ତୁ। ଯେଉଁ ଚକ୍ରବର୍ତ୍ତୀ ସମ୍ରାଟ ଆଜି ନିଜ ଚତୁର୍ଥ ଅବସ୍ଥାରେ ଆସି ଉପନୀତ ହୋଇଛନ୍ତି, ଗୋଟିଏ ପୁଅ ପାଇଁ କ୍ରନ୍ଦନ କରୁଥିଲେ, ଏମିତି ଗୁରୁକୃପା ହେଲା ଯେ କି ତାଙ୍କ ଘରେ ଚାରି ଚାରି ପୁତ୍ର ଜନ୍ମ ନେଲେ। ସେତେବେଳେ ସେ କେତେ ଆନନ୍ଦିତ ହୋଇଥିବେ ଆପଣ ଅନୁଭବ କରୁଥିବେ। ଗୋସ୍ୱାମୀ ତୁଳସୀ ଦାସଜୀ କହୁଛନ୍ତି ଯେ ଚାରି ପୁତ୍ର ଆସିଲା ପରେ ଅଯୋଧ୍ୟାରେ we ସୁଖ ସମ୍ପତ୍ତି ସମୟ ସମାଜା, କହି ନା ସକେ ଶାରଦ ହି ରାଜା। ଅର୍ଥାତ୍ ଭଗବାନ ଜନ୍ମ ନେଲା ପରେ ଅଯୋଧ୍ୟାରେ ଯେଉଁ ସୁଖ ସମ୍ପତ୍ତିର ଦର୍ଶନ ହେଲା, ସମୟ ଓ ସମାଜର ଆଗମନ ହେଲା। ଏହି ଚାରି ବିଷୟରେ ବର୍ଣ୍ଣନା କରିବା, ସୁଖ ସମ୍ପତ୍ତି ଏବଂ ସମୟ ସମାଜ ଏ ବିଷୟରେ ବର୍ଣ୍ଣନା କରିବା ଅସମ୍ଭବ ଅଟେ। ଏହି ଚାରି ବିଷୟକୁ ଯଦି ସରସ୍ୱତୀଜୀ ଏବଂ ସ୍ୱୟଂ ଶେଷନାରାୟଣ ବର୍ଣ୍ଣନା କରିବା ଆରମ୍ଭ କରନ୍ତି, ତଥାପି ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ବର୍ଣ୍ଣନା କରିପାରିବେ ନାହିଁ। ଆପଣାର କାରଣ ହେଉଛି, ନଦୀ ଜଳ ମପାଯାଇପାରେ, କୂଅର ଜଳକୁ ମପାଯାଇପାରେ, ହେଲେ ସମୁଦ୍ର ଜଳକୁ କିଏ ବା ମାପିପାରିବ? ଅଯୋଧ୍ୟାରେ ଆନନ୍ଦ ଜାଣି ହେଉନାହିଁ, କାରଣ ଅଯୋଧ୍ୟାରେ ସୁଖ ଜନ୍ମ ନେଇନାହାନ୍ତି, ସୁଖର ସାଗର ଜନ୍ମ ନେଇଛନ୍ତି। ଜୀବନର ସୁଖ କ'ଣ ଜାଣନ୍ତି, ଦୁଃଖ କ'ଣ ଜାଣନ୍ତି, ଏକଥା ଉତ୍ତରାଖଣ୍ଡରେ ଖୁବ୍ ସୁନ୍ଦର ଭାବରେ ଲେଖାଯାଇଛି। କାକଭୂଷୁଣ୍ଡି 7 ପ୍ରଶ୍ନ କରୁଛନ୍ତି କାହାକୁ? ଗରୁଡ଼ଜୀ ମହାରାଜ ଉତ୍ତରାଖଣ୍ଡରେ। ଏବଂ ଏଥିରେ ଗୋଟିଏ ପ୍ରଶ୍ନ ଅଛି, ବଡ଼ ସୁଖ କମନ କମନ ଦୁଃଖ ଭାରି। ଅର୍ଥାତ୍ ଏ ପୃଥିବୀରେ, ଏ ଧରାପୃଷ୍ଠରେ ଯେତେ ସୁଖ ଅଛି, ସବୁ ସୁଖଠାରୁ ସବୁଠାରୁ ବଡ଼ ସୁଖ କିଏ ଏବଂ ସବୁ ଦୁଃଖଠାରୁ ବଡ଼ ଦୁଃଖ କିଏ? ସେତେବେଳେ କାକଭୂଷୁଣ୍ଡି କହିଛନ୍ତି, ସବୁଠାରୁ ବଡ଼ ଦୁଃଖ ଯାହା ମୁଁ ତୁମକୁ ପ୍ରଥମେ କହୁଛି ଶୁଣ। ନାହିଁ ଦରିଦ୍ର ସମ ଦୁଃଖ ଜଗମାହି। କାକଭୂଷୁଣ୍ଡିଜୀ କହିଛନ୍ତି ଗରୁଡ଼ଜୀଙ୍କୁ ଯେ ପୃଥିବୀରେ ଦରିଦ୍ରତା ଠାରୁ ବଡ଼ ଦୁଃଖ ଏ ସଂସାରରେ ଆଉ କିଛି ନାହିଁ। ସବୁଠାରୁ ବଡ଼ ଦୁଃଖ ହେଉଛି ଦରିଦ୍ରତା। ଦରିଦ୍ରତାଠୁ ବଡ଼ ଦୁଃଖ ଆଉ କିଛି ବି ନାହିଁ। ସବୁଠାରୁ ବଡ଼ ସୁଖ କ'ଣ? ସନ୍ତ ମିଲନ ସମସୁଖ ଜଗ ନାହିଁ। ଅର୍ଥାତ୍ ଜୀବନରେ ଯଦି ସନ୍ଥ ମିଳିଗଲେ ତାଠାରୁ ବଡ଼ ସୁଖ ଜୀବନରେ କିଛି ନାହିଁ। ଚାଲନ୍ତୁ ଏ ଜିନିଷକୁ ଟିକେ ଭଲରେ ବୁଝିବା। ଦରିଦ୍ରତା କାହାକୁ କୁହାଯାଏ ଆପଣ ଜାଣିଛନ୍ତି? ଲୋକମାନେ ଭାବନ୍ତି ଯାହାଙ୍କ ପାଖରେ ଅଭାବ ଅଛି, ଅନାଟନ ଅଛି, ସେ ଦରିଦ୍ର ଅଟନ୍ତି। ମାତ୍ର ବୁଝନ୍ତୁ, ଦରିଦ୍ରତାର ସମ୍ବନ୍ଧ ଅଭାବ ସହିତ ନାହିଁ, ବରଂ ସ୍ୱଭାବ ସହିତ ଅଛି। ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଯଦି ଆପଣଙ୍କର ସ୍ୱଭାବ ଖରାପ ହେଲା, ତାକୁ ହିଁ ଦରିଦ୍ରତା କୁହାଯାଏ। ଜଣଙ୍କ ପାଖରେ କିଛି ନାହିଁ, ଲୋକ ସମାଜ ଜନସମାଜ କହିପାରେ ତାକୁ ଦରିଦ୍ର ବୋଲି, ମାତ୍ର ଯଦି ତାର ହୃଦୟ ବଡ଼ ଅଛି, ସେ ଦରିଦ୍ର ପଦବାଚ୍ୟ ନୁହଁ। ଦରିଦ୍ର କିଏ? ଯିଏ ପାଖରେ ସବୁକିଛି ଥାଇ ମଧ୍ୟ, ଧନ ସମ୍ପତ୍ତି ଜୋର ଥାଇ ମଧ୍ୟ ସେ ଅନ୍ୟ ପାଖରେ ହାତ ପତାଇବାକୁ ପଛାଏ ନାହିଁ। ଆପଣ ଏ ସମାଜରେ ଅନେକ ଲୋକଙ୍କୁ ଦେଖିବେ, ସେମାନଙ୍କ ଘରେ ବହୁତ ଧନ ସମ୍ପତ୍ତି ଥିବ, ଧନ ସମ୍ପତ୍ତି ଭରି ହେଇକି ଥିବ, ପୁଣି ଯେତେବେଳେ ସେମାନେ ମନ୍ଦିରକୁ ଯିବେ, ଭଗବାନଙ୍କ ପାଖକୁ ଯିବେ, ସେତେବେଳେ କ'ଣ କରିବେ? ପ୍ରଭୁଙ୍କୁ ପୁଣି ଧନ ମାଗିବେ। ଆଉ କିଛି ଲୋକଙ୍କୁ ଦେଖିବେ, ସେମାନେ ପୁରା ଫୁଲ୍ ଖାଇକି ଯାଇଥିବେ, ପେଟ ପୁରା ଭର୍ତ୍ତି ହେଇକି ଥିବ, ଆଉ ପେଟରେ ଜାଗା ନଥିବ, ମାତ୍ର ଯଦି ସୁସ୍ୱାଦୁ ଭୋଜନ କେଉଁଠି ଦେଖିଲେ ତାଙ୍କ ପାଟିରୁ ଲାଳ ଗଡ଼ିବା ଆରମ୍ଭ ହେବ। ସବୁ ସନ୍ତୁଷ୍ଟି ପରେ ମଧ୍ୟ ପୁଣି ଯଦି କିଛି ପାଇବାର ଇଚ୍ଛା ଜାଗ୍ରତ ହେଲା, ପୂର୍ଣ୍ଣ ଖାଇକି ମଧ୍ୟ ଯଦି ଆଉ ଲୋଭାଳିଆ ଜିନିଷ ଦେଖି ଖାଇବାକୁ ମନ ହେଲା, ତାହେଲେ ସେ ଲୋକଙ୍କୁ ଦରିଦ୍ର କୁହାଯିବ। ଘରେ କେତେ ସମ୍ପତ୍ତି ଅଛି ସେମାନେ ହିସାବ କରନ୍ତି ନାହିଁ, କିନ୍ତୁ ସାମାନ୍ୟ ସାମାନ୍ୟ କିଛି ପଇସା ପାଇଁ ମଧ୍ୟ ସେମାନେ ହାତ ପତେଇବାକୁ ପଛାନ୍ତି ନାହିଁ। ଇଏ ଲୋକମାନଙ୍କର ଜୀବନ ସବୁବେଳେ ଦୁର୍ବିସହ ହୋଇଥାଏ, କାରଣ ଏମାନେ ଦବା ଶିଖନ୍ତି ନାହିଁ, କାହାକୁ ଦେଇ ଖୁସି ଅନୁଭବ କରନ୍ତି ନାହିଁ। ଏମାନଙ୍କର ପେଟ ସବୁବେଳେ ଭୋକିଲା ଥାଏ, କେଉଁଠୁ କିଛି ମିଳିଲେ ପକେଟରେ ପୂରେଇ ଦେବା। ତେଣୁ ଏମାନେ ଜୀବନ ସାରା କେବେ ବି ଖୁସି ରହିପାରିବେ ନାହିଁ, କାରଣ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼୍। ଜଣେ ଯଦି ଚାହିଁବ, ଯେତେ ଚାହିଁବ, ଯେତେ ପାଇବ, ତାପରେ ମଧ୍ୟ ତା ପେଟ ପୁରିବ ନାହିଁ, କାରଣ କାହାର ସବୁ ଇଚ୍ଛା ପୂର୍ଣ୍ଣ ହୋଇନାହିଁ। ସୁଖ କ'ଣ? ସୁଖ ହେଉଛି ଜୀବନରେ ସନ୍ଥଙ୍କ ସାନ୍ନିଧ୍ୟ ଯଦି ମିଳିଗଲା ତ ଜୀବନ ସୁଖଦାୟୀ ହେଲା। ସନ୍ଥଙ୍କ ମିଳନ ହେଲେ ଜୀବନରେ ଭକ୍ତିର ପ୍ରାରମ୍ଭ ହେବ। ରାମଜୀ ଯେତେବେଳେ ମା ଶବରୀଙ୍କୁ 9 ପ୍ରକାର ଭକ୍ତି କଥା କହିଥିଲେ, ଆପଣ ସମସ୍ତେ ଜାଣନ୍ତି। ଶବରୀ ମା ଗୁରୁ ଅଗସ୍ତ୍ୟଙ୍କୁ କହିଥିଲେ ଯେତେବେଳେ ଆସିବେ ତାଙ୍କୁ ସ୍ତୁତି କରିବାକୁ। ଶବରୀ ମା କହିଲେ, ମୋତେ ସ୍ତୁତି ଫୁତି କିଛି ମାଲୁମ ନାହିଁ, ତେଣୁ ମୁଁ କ'ଣ କରିବି? ଏବଂ ଶବରୀ ମା ପୂଜା କେମିତି କରାଯାଏ ତାହା ମୋତେ ଜଣା ନାହିଁ। ପଞ୍ଚୋପଚାର ପୂଜା ମୁଁ ଯାହା ଜାଣିଛି, ଆଉ ଅନ୍ୟ ପୂଜା ଜାଣିନାହିଁ। ଶବରୀ ମାକୁ ଗୁରୁ ଅଗସ୍ତ୍ୟ ସେତେବେଳେ କହିଥିଲେ ଯେ ହୃଦୟରେ ଯଦି ଭକ୍ତି ଥିବ, ସନ୍ଥ ସମାଗମରେ ତୁମେ ରହୁଛ, ସନ୍ଥଙ୍କ ଭିତରେ ତୁମେ ରହୁଛ, ଏଇ ରହିବା ଦ୍ୱାରା ଆସ୍ତେ ଆସ୍ତେ ତୁମକୁ ସବୁ ଜିନିଷ ମାଲୁମ ହୋଇଯିବ। ସନ୍ଥ ସମାଗମକୁ ଯଦି ଜଣେ ବ୍ୟକ୍ତି ଆସିଲା, ନିଶ୍ଚିତ ଭାବରେ ତାର ଉନ୍ନତି ହେବ। କାରଣ ଆପଣ ଦେଖନ୍ତୁ, ମା ଶବରୀ ଯଦି ଅଗସ୍ତ୍ୟ ଋଷିଙ୍କର ସାନ୍ନିଧ୍ୟକୁ ଆସିନଥାନ୍ତା, ତେବେ ମା ଶବରୀ ଜୀବନ କାଳ ଭିତରେ କେବେ ବି ଭଗବାନଙ୍କ ଦର୍ଶନ ପ୍ରାପ୍ତ କରିପାରିନଥାନ୍ତା। କାରଣ ସଦ୍ଗୁରୁଙ୍କ ସାନ୍ନିଧ୍ୟକୁ ଆସିଲା ପରେ ସଦ୍ଗୁରୁ ଯେତେବେଳେ କହିଦେଇ ଗଲେ, ନିଶ୍ଚିତ ଭାବରେ ରାମ ତୁମ କୁଡ଼ିଆକୁ ଆସିବେ ଦର୍ଶନ ଦେବାକୁ, ଶବରୀ ମା ଗୁରୁଙ୍କ ଉପରେ ସେତିକି ଭରସା ବିଶ୍ୱାସ ଥିଲା ବୋଲି ସେ ମନ ଭିତରେ ପୁରା ଧରିନେଲା ଯେ ଗୁରୁଦେବ କହିଛନ୍ତି ମାନେ ମେରା ରାମ ଆଏଙ୍ଗେ, ଗୁରୁଦେବଙ୍କ କଥା କେବେ ଅନ୍ୟଥା ହେବ ନାହିଁ। ଏବଂ ସେଇ ଦିନଠାରୁ ଶବରୀମା ଅପେକ୍ଷା କରିଚାଲିଲା ପ୍ରଭୁ ଶ୍ରୀରାମକୁ। ଏବଂ ଏଇ ସନ୍ଥ କୃପା ଦ୍ୱାରା ଶବରୀମାର ଦିନ ଇଚ୍ଛା ଯେଉଁ ଅପେକ୍ଷା ପୂର୍ଣ୍ଣ ହେଲା। ପ୍ରକୃତରେ ପ୍ରଭୁ ରାମ ଆସି ପହଞ୍ଚିଲେ ଶବରୀମାର ଦ୍ୱାର ଦେଶରେ। ସନ୍ଥଙ୍କର ଆମ ସାଧାରଣ ଜୀବନରେ ଆପଣ ଭାବିପାରନ୍ତି, ସନ୍ଥଙ୍କ ଚରଣକୁ ଗଲେ, ସନ୍ଥଙ୍କ ସାନ୍ନିଧ୍ୟ ଗଲେ ମୋର କ'ଣ ଲାଭ ହେବ? ସନ୍ଥ ଅର୍ଥ ଆମ ସାଧାରଣ ଲୋକଙ୍କ ପାଇଁ ଜଣେ ଭଲ ମେଣ୍ଟର, ଜଣେ ଭଲ ଗୁରୁ, ଜଣେ ଭଲ ଦିଗ୍ଦର୍ଶକ, ଜଣେ ଭଲ ପରାମର୍ଶଦାତା। ଜୀବନରେ ଆପଣ ଭଲ ରକମ ମନେ ରଖନ୍ତୁ, ଜୀବନରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରେ ଯେ ଆପଣ କାହାଠାରୁ ପରାମର୍ଶ ନେଉଛନ୍ତି, କାହା ସାନ୍ନିଧ୍ୟରେ ଅଛନ୍ତି। ଆପଣ ସାନ୍ନିଧ୍ୟ, ଯାହା ସାନ୍ନିଧ୍ୟ ରହିବେ, ଆପଣ ଜୀବନରେ ତାହା ହିଁ ପ୍ରତିଫଳିତ ହେବ। ଯଦି ଆପଣ ଖରାପ ସଙ୍ଗତିରେ ବେଶୀ ସମୟ ରହିଲେ, ତାହେଲେ ଆପଣଙ୍କର ବ୍ୟବହାର, ଚରିତ୍ର ଏବଂ କାର୍ଯ୍ୟଧାରା ସବୁ ଧୀରେ ଧୀରେ ଖରାପ ହେଇ ହେଇ ଚାଲିବ। ଯଦି ଭଲ ସାନ୍ନିଧ୍ୟରେ ରହିଲେ, ଆପଣ ନିଶ୍ଚିତ ଭାବରେ ଧୀରେ ଧୀରେ ଡେଭଲପ୍ କରିବେ। ସେମିତି ପରାମର୍ଶଦାତା ଆମ ଜୀବନରେ ବହୁତ ବଡ଼ ଭୂମିକା ଗ୍ରହଣ କରନ୍ତି। ଯିଏ ଯେତେ ଉପରକୁ ଉଠିଛନ୍ତି, ତ ତାଙ୍କୁ ପଚରାଯିବ ଯେ ତୁମ ପଛରେ କିଏ? ପଛରେ ଯିଏ, ତାଙ୍କୁ ନେଇ ସେ ଆଜି ଯେଉଁଠି ପହଞ୍ଚିଛନ୍ତି। ଆପଣ ନିଜେ ଦର୍ଶନ କରନ୍ତୁ। ପାଣ୍ଡବ 5 ଭାଇ, କୌରବ 100 ଭାଇ। କୌରବଙ୍କ ପାଖରେ ସେନାଙ୍କର କମି ନଥିଲା, ବହୁତ ସେନା ଥିଲେ, 100 ଭାଇ ଥିଲେ। ରଜା ଯେହେତୁ ସାମର୍ଥ୍ୟବାନ ଥିଲେ, ରାଜଗାଦି ଯେତେବେଳେ ତାଙ୍କ ହାତରେ ଥିଲା, ସେତେବେଳେ ସାମର୍ଥ୍ୟବାନ ବି ଥିଲେ। ଅନେକ ପ୍ରଜା ମହାରାଜା ସମର୍ଥନ ମଧ୍ୟ ତାଙ୍କୁ କରୁଥିଲେ। ପାଣ୍ଡବମାନଙ୍କ ପକ୍ଷରେ ପାଣ୍ଡବ 5 ଭାଇ, ଅନ୍ୟାନ୍ୟ ରଜାମାନେ ଥିଲେ। ଯୁଦ୍ଧ ହେଲା। ଯୁଦ୍ଧର ନତିଜା କାହିଁକି ଏମିତି ହେଲା? ପାଣ୍ଡବ 5 ଭାଇ ଭିତରୁ ଜଣେ ମଲେ ନାହିଁ, କୌରବ 100 ଭାଇ ଭିତରୁ ଜଣେ ବଞ୍ଚିଲେ ନାହିଁ। ଏମିତି କାହିଁକି ହେଲା? କାରଣ ହେଉଛି ଏଇ ସଲାକାର ବା ପରାମର୍ଶଦାତା।
କୌରବଙ୍କର ପରାମର୍ଶଦାତା ହେଲେ ମାମା ଶକୁନି। ମାମା ଶକୁନିଙ୍କ ପରାମର୍ଶ ଗ୍ରହଣ କଲେ। ଗୋଟିଏ ପରେ ଗୋଟିଏ, ଜଣେ ପରେ ଜଣେ ଭାଇ ନଷ୍ଟ ହୋଇ ଚାଲିଲେ। ଏକ ସମୟ ଆସିଲା ଯେତେବେଳେ ସମସ୍ତଙ୍କର ଅନ୍ତ ହେଲା। ଏଣେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ କଲେ, ପରାମର୍ଶଦାତା ହେଲେ ଭଗବାନ ଶ୍ରୀକୃଷ୍ଣ ଏବଂ ସେଇଥିପାଇଁ ପାଣ୍ଡବ ପାଞ୍ଚ ଭାଇ ଭିତରୁ ଜଣେ ବି ମଲେନି ତ ମଲେନି, ବରଂ ବିଜୟ ଲାଭ କଲେ, ତତ୍ସହିତ ସବୁଦିନ ପାଇଁ ଇତିହାସ ରଚିଲେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ପଛରେ କିଏ। ଆଉ ଗୋଟେ ସବୁଠାରୁ ବଡ଼ କଥା, ସୁଖ ପାଇବାର ଆଉ ଗୋଟେ ବାଟ ହେଲା ଯେ ବେଳେବେଳେ ଆମେ କ'ଣ କରନ୍ତି, ଆମ ସୁଖ ଦୁଃଖ ପାଇଁ ଆମେ ଆମ ପରିସ୍ଥିତିକୁ ଦାୟୀ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ସୁଖ ଦୁଃଖ ପାଇଁ କେହି ଦାୟୀ ନୁହନ୍ତି। କାହୁଁ ନ କିସୁକ ସୁଖ ଦୁଃଖ କର ଦାତା, ନିଜକୃତ କର୍ମ ଫଳେ ସବ ଭୋଗେ ସବ ଭ୍ରାତା। କେହି କାହାକୁ ସୁଖ ଦୁଃଖ ଦିଅନ୍ତି ନାହିଁ। ଆମ କର୍ମ ହିଁ ଆମକୁ ସୁଖ ଦେଇଥାଏ, ଆମ କର୍ମ ହିଁ ଆମକୁ ଦୁଃଖ ଦେଇଥାଏ। ସବୁଠାରୁ ବଡ଼ କଥା, ପରିସ୍ଥିତିକୁ କେବେ ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, ପରିସ୍ଥିତିକୁ ଦାୟୀ କରନ୍ତୁ ନାହିଁ। ପରିସ୍ଥିତି ଯେମିତି ହେଉନା କାହିଁକି, ଆପଣ ଆପଣଙ୍କ ଜାଗାରେ ଅଟଳ ହୁଅନ୍ତୁ। ଦେଖିବେ, ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣ ଆପଣ ହିଁ ରହିଯିବେ, ଦୁଃଖ ପାଇବେ ନାହିଁ। ପରିସ୍ଥିତିକୁ ନେଇ କେବେ ଦୁଃଖ କରନ୍ତୁ ନାହିଁ। ବେଳେବେଳେ ଲୋକ ପରିସ୍ଥିତିକୁ ନେଇ ଦୁଃଖ କରନ୍ତି। ପରିସ୍ଥିତି ଯାହା ହେଉଥାଉ ନା କାହିଁକି, ସେଇ ପରିସ୍ଥିତି ଭିତରେ ବି ଖୁସି ହେବାକୁ ଶିଖନ୍ତୁ। ଆପଣ ଦେଖିବେ, କୃଷ୍ଣ ଏବଂ କର୍ଣ୍ଣ ଦୁହିଁଙ୍କର ହାଲାତ ସମାନ ଥିଲା। ଦୁହେଁ ଜନ୍ମରୁ ଦୁଃଖ ପାଇଥିଲେ, ଦୁହିଁଙ୍କ ଜୀବନ ଦୁଃଖମୟ ଥିଲା। କିନ୍ତୁ କର୍ଣ୍ଣ ଦୁର୍ଯ୍ୟୋଧନ ପଟରେ ରହିଲେ, ଅନ୍ୟାୟର ପଟରେ ରହିଲେ, ପୁରା ସ୍ମାସ୍ ହେଇଗଲେ। ଭଗବାନ ଶ୍ରୀକୃଷ୍ଣ ସେମିତି ଦୁଃଖ ଭିତରେ ଅଛନ୍ତି। ଜନ୍ମ ହେଇଛନ୍ତି କାରାଗାରରେ, ବଢ଼ିଛନ୍ତି ଅନ୍ୟ କାହା ଘରେ, ନନ୍ଦରାଜାଙ୍କ ଘରେ। ଜନ୍ମ ହଉ ହଉ ତାଙ୍କ ଉପରେ ଆକ୍ରମଣ ପରେ ଆକ୍ରମଣ ହୋଇ ଚାଲିଛି। ଜୀବନରେ ବହୁତ ଦୁଃଖ ପାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଧର୍ମ ରାସ୍ତାକୁ ଛାଡ଼ି ନାହାନ୍ତି, ବରଂ ଧର୍ମର ଧ୍ୱଜାକୁ ଉପରକୁ ଉଠାଇଛନ୍ତି ଏବଂ ସେଇଥିପାଇଁ ସେ ବନ୍ଦନୀୟ ହୋଇଛନ୍ତି। ହ୍ୱେରାଜ କର୍ଣ୍ଣ ସବୁ ଥାଇ ମଧ୍ୟ, ସବୁପ୍ରକାର ସାମର୍ଥ୍ୟ ଥାଇ ମଧ୍ୟ ନିୟତି ଗର୍ଭରେ ହଜି ଯାଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ହାଲାତକୁ କେବେ ଦାୟୀ କରନ୍ତୁ ନାହିଁ। ହାଲାତ ଯେମିତି ଥାଉ ନା କାହିଁକି, ହାଲାତ ସହିତ ଲଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଦେଖିବେ ଆପଣ ବି ଖୁସିରେ ରହିବେ। ଆଶା କରୁ ଦର୍ଶକ ବନ୍ଧୁ, ଆଜିର କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ପ୍ରେରଣା ଯୋଗାଇବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।